ଜଗତସିଂହପୁର ଜିଲ୍ଲାରେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହକି ଟ୍ରଫିକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ହକି ଟ୍ରଫିକୁ ଜିଲ୍ଲାପାଳ ସ୍ୱାଗତ କରିଥିଲେ।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ବିଶ୍ୱକପ୍ ପୁରୁଷ ହକି 2023ର ଟ୍ରଫିକୁ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଟ୍ରଫିକୁ ସ୍ୱାଗତ କରିବା ନିମନ୍ତେ ଯେଉଁ ଉତ୍ସାହ ଦେଖାଯାଇଥିଲା ତାହା ପ୍ରଶଂସନୀୟ।
ନିହାତି ପ୍ରାର୍ଥନା କରିବୁ ଯେ 29 ତାରିଖରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏହାର ଶେଷ ମ୍ୟାଚ୍ ଖେଳାଯିବ, ସେତେବେଳେ ଏ ଟ୍ରଫି ଆମ ଇଣ୍ଡିଆନ୍ସ ମାନଙ୍କ ହାତରେ ଥିବ, ଆମ ଭାରତୀୟଙ୍କ ହାତରେ ଥିବ।
ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ବିଶ୍ୱକପ୍ ପୁରୁଷ ହକି ଆୟୋଜନ କରି ସମଗ୍ର ବିଶ୍ୱକୁ ଆକର୍ଷିତ କରିପାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରିକେଟର ଦେବାଶିଷ ମହାନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ, ସାଂସଦ, ବିଧାୟକ ଏବଂ ସାମ୍ବାଦିକମାନଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।